ନମସ୍କାର, ଜୟ ଜଗନ୍ନାଥ। ରାଜନୀତି ଏବଂ ଦେଶ ଏ ଦୁହେଁ ପରସ୍ପର ପରସ୍ପରଙ୍କ ସହିତ ଜଡ଼ିତ। ଯଦି ରାଜନୀତି ଠିକ୍ ରୂପରେ ଚାଲିବ, ତାହେଲେ ଦେଶ ନିହାତି ଭାବେ ଠିକ୍ ସେ ଯିବ। ଆଉ ୟା ପାଇଁ ସାଧାରଣ ନାଗରିକ ଆମ ଭଳି ସମସ୍ତେ ଦାୟୀ। ରାଜନୀତିରେ ଆସୁଥିବା ରାଜନୀତିଜ୍ଞମାନେ ଯଦି ସେଭଳି ଆଇନ ବିଷୟରେ ସୁଦୃଢ଼ ଭାବରେ କାମ କରିବେ, ତାହେଲେ ଦେଶ ନିହାତି ଭାବରେ ଉନ୍ନତି ପଥରେ ଯିବ। ଆଉ ସେମାନଙ୍କ ପଛରେ ଯଦି ଆଇନଜୀବୀମାନେ, ଯେଉଁମାନେ କି ଆଇନକୁ ନେଇକି ଆମ ଦେଶର ବହୁତ ଭଲ ଭାବରେ ଜାଣନ୍ତି, ସେମାନେ ଯଦି ଏ ଭିତରକୁ ଆସନ୍ତି, ତାହେଲେ ଦେଶର ଉନ୍ନତି ହେବ ନା ଆଉ ଟିକେ ଉନ୍ନତି ହେବ? ଏ ବିଷୟ ନେଇ ଛତ୍ରପୁର ବାର ଆସୋସିଏସନର ସିନିୟର ଆଡଭୋକେଟ ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଢ଼ୀଙ୍କ ଠାରୁ ଆମେ ଏ ସମ୍ପର୍କୀୟ କିଛି ବିଷୟରେ ଜାଣିବା।
ଦେଖନ୍ତୁ, ମୁଁ ପ୍ରଦୀପ କୁମାର ପାଢ଼ୀ, ଆଡ଼ଭୋକେଟ୍, ଛତ୍ରପୁର। ଆଜି ମୁଁ ଆପଣଙ୍କ ମାଧ୍ୟମରେ ଏହି ବକ୍ତବ୍ୟ ରଖିବାକୁ ଚାହୁଁଛି ଯେ ଦେଶ ସ୍ୱାଧୀନତା ପରଠାରୁ ଯେଉଁଭଳି ଭାବେ ରାଜନୀତିରେ ଦେଶକୁ ଗଢ଼ିବା ପାଇଁ ତତ୍କାଳୀନ ମହାତ୍ମା ଗାନ୍ଧୀ ହୁଅନ୍ତୁ କିମ୍ବା ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ହୁଅନ୍ତୁ, ଭୀମରାଓ ଆମ୍ବେଦକର ହୁଅନ୍ତୁ, ସମସ୍ତେ ଗୋଟେ ଗୋଟେ ବିଚକ୍ଷଣ ଆଇନଜୀବୀ ଥିଲେ। ଏଣୁ ସେମାନେ ଦେଶ ପାଇଁ ଯେଉଁ ଫୁଟପ୍ରିଣ୍ଟ ଛାଡ଼ି ଯାଇଛନ୍ତି, ଆଜି ବର୍ତ୍ତମାନ ଦେଶର ଯେଉଁ ପରିସ୍ଥିତି, ବିଭିନ୍ନ ରାଜ୍ୟରେ ହେଉ କି ତଥାକଥିତ ରାଜନୈତିକ ପରିସ୍ଥିତିରେ ଆଇନଜୀବୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଯେଉଁ ପାର୍ଲାମେଣ୍ଟ ହେଉ, ବିଧାନସଭା ହେଉ, ଯେଉଁଠି ଆଇନ ତିଆରି ହେଉଛି, ସେଠି ଯଦି ଜଣେ ଆଇନଜୀବୀ ଲୋକପ୍ରତିନିଧି ହିସାବରେ ଯିବ, ତାହେଲେ ଦେଶର ରାଜ୍ୟର ବିକାଶ ପାଇଁ ଯାହା ଆବଶ୍ୟକ ଆଇନ କାନୁନ ପାରିପାର୍ଶ୍ୱିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ସ୍ୱର ଉଠାଇ ପାରିବ। କିନ୍ତୁ ଆଜିକାଲି ସେ ଯେକୌଣସି ରାଜନୈତିକ ଦଳର ହେଉ, ଭୋଟ କିଏ ପାଇପାରିବ, ବିଜୟ କିଏ ହେଇପାରିବ, ସେଇ ଲକ୍ଷ୍ୟ ନେଇ ଚାଲୁଛନ୍ତି। ଯାହାଫଳରେ ଆଜିକାଲି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଆପଣ ଦେଖିବେ ଯେ ଟିପ ମାରିବା ଲୋକ ମଧ୍ୟ ସନ୍ତକ ଆସୁନଥିବ। ସେଇଭଳି ଆପଣଙ୍କର ମୁଁ ଉଦାହରଣ ଦେବାକୁ ଚାହୁଁନଥିଲି, କିନ୍ତୁ କହିବାକୁ ବାଧ୍ୟ ହେଉଛି। ଆସ୍କା ସାଂସଦ ମହିଳା ପ୍ରତିନିଧି, କିଛି କହିବା ଦରକାର ନଥିଲା, ତଥାପି ମୁଁ କହିବି ଯେ ଏଇଭଳି ଭାବେ ପ୍ରତିନିଧି ପଠାଇଲେ ସାଂସଦର ଗରିମା, ସଂସଦର ଗରିମା ନଷ୍ଟ ହେଉଛି। ପ୍ରତିନିଧି ଯଦି ସେ ସାଂସଦ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ଆମେ ତାଙ୍କୁ ଆଇନଜୀବୀ ଯିଏ ତାଙ୍କ ଦୈନନ୍ଦିନ ଜୀବନରେ ବହୁ ବାଧାବିଘ୍ନ ଏବଂ ବହୁ ପ୍ରକାର ଲୋକଙ୍କର ସହିତ ସଂସ୍ପର୍ଶରେ ଆସିଥାଉଛନ୍ତି, ସେଇମାନେ ଲୋକପ୍ରତିନିଧି ହେଲେ ବିଭିନ୍ନ ଅଞ୍ଚଳର ବିକାଶ ସହିତ ଜନସାଧାରଣଙ୍କର ବିକାଶ ଏବଂ ସାମଗ୍ରିକ ଭାବେ ବିକାଶକୁ ପଥକୁ ଆଗେଇ ନେଇପାରିବେ। ଏଣୁ ମୁଁ କହିବାର ତାତ୍ପର୍ଯ୍ୟ ହେଲା ଯେ ସମସ୍ତ ମୁଁ ଆପଣ ଏଇ ଭିଡ଼ିଓ ଜରିଆରେ ସମସ୍ତ ରାଜନୈତିକ ଦଳମାନଙ୍କୁ ମୁଁ ନିବେଦନ କରିବି ଯେ ଆଗାମୀ ଦିନରେ ଯେ ସେମାନଙ୍କର ପ୍ରାର୍ଥୀ ଚୟନରେ ଆଇନଜୀବୀମାନଙ୍କୁ ଗୁରୁତ୍ୱ ଦିଅନ୍ତୁ। ଯେଉଁ ଆଇନଜୀବୀମାନେ ସମାଜର ସାମାଜିକ କ୍ଷେତ୍ରରେ ଅହରହ କାମ କରୁଛନ୍ତି, ଆଉ ସମାଜର ନିମ୍ନ ସ୍ତରରେ ଥିବା ଲୋକଙ୍କୁ ନ୍ୟାୟ ପାଇବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି ଏବଂ ସେମାନଙ୍କୁ ନ୍ୟାୟ ଦେଉଛନ୍ତି, ସେଇଭଳି ଆଇନଜୀବୀମାନଙ୍କୁ ଯଦି ଆଗାମୀ ନିର୍ବାଚନରେ ସେ ଯେକୌଣସି ରାଜନୈତିକ ଦଳ ହେଉ, ପ୍ରାର୍ଥୀ ଚୟନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯିବ, ତାହେଲେ ସେମାନେ ନିଶ୍ଚିତ ଭାବେ ସେଇ ଅଞ୍ଚଳ, ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ ହେବେ, ସେ ଅଞ୍ଚଳର ବିକାଶ ହେବ, ସେ ରାଜ୍ୟର ବିକାଶ ହେବ ଏବଂ ଦେଶର ବିକାଶ ହେବ। ସାମଗ୍ରିକ ଭାବେ ବିକାଶର ରଥକୁ ଟାଣି ନେବା ପାଇଁ ଆଇନଜୀବୀମାନେ ସହାୟକ ହେବେ। ଦେଖନ୍ତୁ, ମୁଁ ପ୍ରଦୀପ କୁମାର ପାଢ଼ୀ, ପ୍ରେସିଡେଣ୍ଟ, ଛତ୍ରପୁର ବାର ଆସୋସିଏସନ୍, ଆଜି ଏହି ବକ୍ତବ୍ୟ ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ମୋର ଯେଉଁ ଆଇନଜୀବୀ କ୍ଷେତ୍ରରେ 35 ବର୍ଷର ଅଭିଜ୍ଞତାରୁ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ନୂତନ ଯୁବପିଢ଼ିମାନେ ଆଇନ ସେବାକୁ ପ୍ରବେଶ କଲେଣି। ସେମାନଙ୍କୁ ରାଜ୍ୟ ସରକାରଙ୍କ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ଠାରୁ ହେଉ, ଯେଉଁଭଳି ଭାବେ ତାଙ୍କର ବୌଦ୍ଧିକ ଶକ୍ତିକୁ ବୃଦ୍ଧି କରିବା ପାଇଁ କିଛି ପାରିଶ୍ରମିକ ଯଦି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ତାଙ୍କୁ ପାରିଶ୍ରମିକ ପାଇଁ ବ୍ୟବସ୍ଥା କରିଥାନ୍ତେ ଏବଂ କର୍ମଶାଳା ମାଧ୍ୟମରେ ସେମାନଙ୍କର ବୌଦ୍ଧିକ ଶକ୍ତିକୁ ବିକାଶ କରିପାରିଥାନ୍ତେ, ତାହେଲେ ଆଗାମୀ ଦିନରେ ସେମାନେ ଏଇ ଦେଶର, ରାଜ୍ୟର, ଏ ଅଞ୍ଚଳର ଭବିଷ୍ୟତ ହେବେ। ସେମାନେ ନିଜର ବୌଦ୍ଧିକ ଶକ୍ତିକୁ ବିକାଶ କରିବା ପାଇଁ ବିକଶିତ ହୋଇ ତାଙ୍କର ସେ ବୌଦ୍ଧିକ ଶକ୍ତିକୁ ସମାଜର ବିକାଶରେ ସେମାନେ ବ୍ୟବହାର କରିପାରିଥାନ୍ତେ। ଆଜି ମୁଁ ଏତିକି ଅନୁରୋଧ କରିବି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ, ଯେଉଁ ଯୁବପିଢ଼ିମାନେ ନିଜର ସମସ୍ତ ଛାଡ଼ି ଆଇନ ସେବା କ୍ଷେତ୍ରରେ ଯୋଗ ଦେଉଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ପ୍ରୋତ୍ସାହନ ଦିଅନ୍ତୁ। ମାସିକ ପାରିଶ୍ରମିକ କିଛି ତାଙ୍କ ପାଇଁ ନିର୍ଦ୍ଧାରଣ କରାଯାଉ, ଯାହାଫଳରେ ସେମାନେ କର୍ମଶାଳା ହେଉ କିମ୍ବା ପାଠ ପଢ଼ିବା ଏବଂ ଆଇନ ସେବାରେ ଭିତରେ ଦିନକୁ ଦିନ ନୂଆ ନୂଆ ଆଇନ ପ୍ରଣୟନ ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ତା ଉପରେ ମଧ୍ୟ ସେମାନେ ଅବଗତ ହୋଇପାରିବେ ଏବଂ ତାଙ୍କର ସେଇ ଚିନ୍ତାଧାରା ଏବଂ ସେଇ ଇଏକୁ ସେମାନେ ସମାଜର ନିମ୍ନ ସ୍ତରରେ ଥିବା ଲୋକଙ୍କୁ, ସମାଜର ଅବହେଳିତ ଥିବା ଲୋକଙ୍କ ପାଇଁ ସେମାନେ ସେମାନଙ୍କର ସେବା ଯୋଗାଇ ଦେଇପାରିବେ, ଯାହାଫଳରେ ଯେଉଁ ଭାରତର ସମ୍ବିଧାନ ଅଛି ଯେ ସମସ୍ତଙ୍କୁ ନ୍ୟାୟ ବ୍ୟବସ୍ଥା କିପରି ସୁଲଭରେ ଦରରେ ମିଳିପାରିବ, ତା ସାକାର ହୋଇପାରିବ। ଆଉ ଯେଉଁ ମହାପୁରୁଷମାନେ ଏ ସମ୍ବିଧାନକୁ ଲେଖିଥିଲେ, ସେମାନଙ୍କର ମଧ୍ୟ ଆଶା ପୂରଣ ହୋଇପାରିବ।